ଯେଉଁ ଟାହିଆ ପିନ୍ଧିଥିଲେ, ଅପରୂପ ଟାହିଆର ସୌନ୍ଦର୍ଯ୍ୟ ଆଉ ନଥିଲା। ପ୍ରଭୁ କେମିତି ଦେଖାଯାଉଥିଲେ? ବିରସ ଦେଖାଯାଉଥିଲେ। ପ୍ରଭୁଙ୍କୁ ଦେଖିକି ଯେମିତି ଲାଗୁଥିଲା ଯେ ପ୍ରଭୁ ସଶରୀରେ ଆଉ ହର୍ଷ ନାହାନ୍ତି, ଆନନ୍ଦିତ ନାହାନ୍ତି, ଉଲ୍ଲସିତ ନାହାନ୍ତି। କିନ୍ତୁ ଆଜି ଟାହିଆର ସୌନ୍ଦର୍ଯ୍ୟ ଯେତିକି ନଥିଲା, ପ୍ରଭୁଙ୍କର ଯେଉଁ ମୁଖ ମଳିନ ଦେଖାଯାଉଥିଲା, ଯେଉଁ ବିଭତ୍ସ ଦେଖାଯାଉଥିଲା, ଆଜି ମନ ପ୍ରସନ୍ନ ରହିଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯିଏ ଅଚିନ୍ତନୀୟ, ଅବର୍ଣ୍ଣନୀୟ, ନିର୍ଗୁଣ, ନିରାକାର, ନିରୁପମ, ନିରାଧାର, ଯେ ସର୍ବବ୍ୟାପକ, ସର୍ବଶକ୍ତିମାନ, ସଚ୍ଚିତ ଆନନ୍ଦ ସ୍ୱରୂପ, ସେ ମଙ୍ଗଳମୟ ପ୍ରଭୁ ଜଗତର ନାଥ ଜଗନ୍ନାଥ, ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ବଳଭଦ୍ର, କାମ୍ପିଲ୍ୟ ବାସିନୀ ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କର ଅଭୟ ପାଦପଦ୍ମରେ ଭୂମିଷ୍ଠ ପ୍ରଣାମ। ଆପଣ ପଚାରୁଛନ୍ତି ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଆପଣ ଯଦି ଦେଖିବେ, ନାଥ ଶବ୍ଦଟି ସବୁଥିରେ ବ୍ୟବହୃତ ହୋଇଛି। ସତ୍ୟରେ ବଦ୍ରୀନାଥ, ତ୍ରେତୟାରେ ରଘୁନାଥ, ଦ୍ୱାପରରେ ଗୋପୀନାଥ, କଳିଯୁଗରେ ସ୍ୱୟଂ ସେ ଜଗନ୍ନାଥ ନାମରେ ନାମିତ। ସେ ଅବର୍ଣ୍ଣନୀୟ, ସେ ଅଚିନ୍ତନୀୟ, ସେ ଅକଳ୍ପନୀୟ। ତାଙ୍କର ରୂପକୁ, ତାଙ୍କର ଗୁଣକୁ କେହି କେବେ ବର୍ଣ୍ଣନା କରିପାରିନାହାନ୍ତି। କିନ୍ତୁ ଆମେ ଯେତେବେଳେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ଶ୍ରୀ ଗୁଣ୍ଡିଚାରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ଜଗନ୍ନାଥ ସେତେବେଳେ ବର୍ଷା, ଯେଉଁ ବର୍ଷା ଋତୁ ଥିଲା, ବର୍ଷା ଋତୁ ଚାଲିଛି, କିନ୍ତୁ ଯେଉଁ ଚାରି ମେଘ ଯାକ ଏକାଠି ହେଇଥିଲେ, ଇନ୍ଦ୍ର ଯେଉଁ ପୁଷ୍ପବୃଷ୍ଟି କରୁଥିଲେ, ସେଥିରେ ପ୍ରଭୁଙ୍କର ଯେଉଁ ଟାହିଆ ପିନ୍ଧିଥିଲେ, ଅପରୂପ ଟାହିଆର ସୌନ୍ଦର୍ଯ୍ୟ ଆଉ ନଥିଲା। ପ୍ରଭୁ କେମିତି ଦେଖାଯାଉଥିଲେ? ବିରସ ଦେଖାଯାଉଥିଲେ। ପ୍ରଭୁଙ୍କୁ ଦେଖିକି ଯେମିତି ଲାଗୁଥିଲା ଯେ ପ୍ରଭୁ ସଶରୀରେ ଆଉ ହର୍ଷ ନାହାନ୍ତି, ଆନନ୍ଦିତ ନାହାନ୍ତି, ଉଲ୍ଲସିତ ନାହାନ୍ତି। କିନ୍ତୁ ଆଜି ହେଉଛି ପ୍ରତ୍ୟାବର୍ତ୍ତନର ଉତ୍ସବ, ବାହୁଡ଼ା ଯାତ୍ରା। ଏ ବାହୁଡ଼ା ଯାତ୍ରାରେ ପ୍ରଭୁ ଆଜି ଯେଉଁ ବିଜୟ ଲାଭ କରିଛନ୍ତି, ଆଜି ତାଙ୍କ ମନରେ ଯେଉଁ ହର୍ଷ ଅଛି, ଯେଉଁ ଆନନ୍ଦ ଅଛି, ଯେଉଁ ଉଲ୍ଲାସ ଅଛି, ଯଦି ଆମେ ତାଙ୍କୁ ଦର୍ଶନ କରିବା, ଆଜି ଯେତେବେଳେ ପହଣ୍ଡି ବିଜୟ ହେଉଥିଲା, ଏ ପହଣ୍ଡି ବିଜୟ ସମୟରେ ଆପଣ ଦେଖିଥିବେ, ଜାଣିଥିବେ, ପହଣ୍ଡି ବିଜୟ ସମୟରେ ପ୍ରଭୁ ଜଗନ୍ନାଥଙ୍କର ରୂପକୁ ଯଦି ଆମେ ସନ୍ଦର୍ଶନ କରିବା, ଯେଉଁ ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ଟାହିଆ ପିନ୍ଧିଥିଲେ ଏବଂ ଟାହିଆର ସୌନ୍ଦର୍ଯ୍ୟ ଯେତିକି ନଥିଲା, ପ୍ରଭୁଙ୍କର ଯେଉଁ ମୁଖ ମଳିନ ଦେଖାଯାଉଥିଲା, ଯେଉଁ ବିଭତ୍ସ ଦେଖାଯାଉଥିଲା, ଆଜି ମନ ପ୍ରସନ୍ନ ରହିଛି। କାରଣ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନନ୍ତି କୁତ ମନୁଷ୍ୟ। ସର୍ବଶକ୍ତିର ଯେ ଶକ୍ତିମାନ, ଯେ ଅଚିନ୍ତନୀୟ, ଅବର୍ଣ୍ଣନୀୟ, ତାଙ୍କର ରୂପରେଖ କ'ଣ ବର୍ଣ୍ଣନା କରିବ? ତେଣୁକରି ଭୀମ ଭୋଇଙ୍କ ଭାଷାରେ ରୂପରେଖ ନାହିଁ ହେ ଶୂନ୍ୟ ଦେଇ ଅଛ ଉଦୟ ହେ। ତେଣୁକରି ଯାହାଙ୍କର ନେତ୍ରଦ୍ୱୟକୁ ଦେଖିଲେ ହୃଦୟଙ୍ଗମ କରି ହୁଏ, ଯାହାର ଦକ୍ଷିଣ ନେତ୍ର ହେଉଛି ସୂର୍ଯ୍ୟ ନେତ୍ର, ବାମ ନେତ୍ର ହେଉଛି ଚନ୍ଦ୍ର ନେତ୍ର, ଯେ ଚନ୍ଦ୍ର ସୂର୍ଯ୍ୟଙ୍କର ପ୍ରତୀକ। ଏଥିପାଇଁ ତ କହନ୍ତି, ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ, ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛବ୍ୟାପୀ, ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭରେ ସମ୍ଭାଳୁ। ହେ ପ୍ରଭୁ, ତୁମେ ହେଉଛ ସବୁଠାରୁ ଶକ୍ତିମାନ, ତୁମର ଅଭୟ ପାଦ ପଙ୍କଜରେ ଶତକୋଟି ଦଣ୍ଡବତ। ଆପଣଙ୍କର ରୂପ ସୁନ୍ଦର, ଆପଣଙ୍କର ଗୁଣ ସୁନ୍ଦର, ଆପଣଙ୍କର ଚାଲି ସୁନ୍ଦର, ଆପଣଙ୍କର ହାତ ନାହିଁ, ପାଦ ନାହିଁ। କିଏ କହିଲା ଆପଣଙ୍କର ହାତ ନାହିଁ? ଆପଣ ଅଚିନ୍ତନୀୟ ବିଷୟ ଶୁଣିପାରନ୍ତି, ଅଜ୍ଞାତ ବିଷୟ ଜାଣିପାରନ୍ତି ଏବଂ ଅଶ୍ରୁତି ବିଷୟକୁ ଆପଣ ଶୁଣିପାରନ୍ତି, ଅଚିନ୍ତନୀୟ ବିଷୟକୁ ଚିନ୍ତା କରିପାରନ୍ତି। ଆପଣ ହେଉଛନ୍ତି ଭାବଗ୍ରାହୀ, ଭକ୍ତ ଭାବ ବିନୋଦିଆ। ଆପଣଙ୍କୁ ଭାବରେ ଭକ୍ତିରେ ଯିଏ ଆପଣଙ୍କୁ ପରଖିଛି, ନିରଖିଛି, ଆପଣଙ୍କୁ ଯିଏ ଡାକିଛି, ଆପଣ ତାର ଦୁଃଖ ମୋଚନ କରିଛନ୍ତି। ତେଣୁକରି ସେ ଭାବଗ୍ରାହୀ ଜଗନ୍ନାଥଙ୍କର ଜୟ ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।